आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଲାଇନରେ ଅଛନ୍ତି ତ?
ହଁ, ଅଛି ବଂଶୁ। ଆଉ ମୁଁ ଏବେ କ'ଣ କରୁଛି ଜାଣିଛ? ମୁଁ ଏବେ ସେଇ ଝୁଲାରେ ବସିଛି ଯୋଉଠି ତମେ ଆଉ ମୁଁ ସବୁବେଳେ ଏକା ସାଙ୍ଗରେ ବସିଥାଉ, କିନ୍ତୁ ମୁଁ ଆଜି ଏକା ବସିଛି, ତମେ ନାହଁ ମୋ ସାଙ୍ଗରେ।
କିଛି ଖାଇଛନ୍ତି ନା ନାହିଁ?
ନାଇଁ, ମତେ ଭୋକ ଲାଗୁନି।
ସେମିତି କୁହନ୍ତୁନି ନା, ପ୍ଲିଜ୍ ମୋ କଥା ମାନନ୍ତୁ, ଯାଇକି କିଛି ଟିକେ ଖାଇଦିଅନ୍ତୁ।
ଦେଖ ବଂଶୁ, ମୁଁ ତମକୁ ଗୋଟେ କଥା କ୍ଲିୟରଲି କହିଦେବାକୁ ଚାହୁଁଛି, ତମ ମନ ରଖିବାକୁ ନୁହଁ, ଏଇଟା ହେଉଛି ମୋ ମନର କଥା। ତମର ଘର ଲୋକଙ୍କ ପ୍ରତି ଯାହା ବି ଦାୟିତ୍ୱ ଅଛି କି ତମେ ତମ ଘର ଲୋକଙ୍କର ଯେମିତି ବି କେୟାର ନେବାକୁ ଚାହୁଁଛ, ସେଟା ତମେ ଏକା କାହିଁ କରିବ ବଂଶୁ? ଆମେ ଦି ଜଣ ତ ସାଙ୍ଗରେ ମିଶିକି କରିପାରିବା ନା? ବଂଶୁ ପ୍ଲିଜ କିଛି କୁହ, ଫର ଗଡ୍ ସେକ୍ ଏମିତି ଚୁପ୍ ରୁହନି ତମେ ବଂଶୁ, ପ୍ଲିଜ।
ଦେଖନ୍ତୁ, ମୁଁ ଏବେ ଆଉ ଭଗବାନଙ୍କ ପାଖରେ ଅଭିମାନ, ଅଭିଯୋଗ, ଅଳି କି ପ୍ରାର୍ଥନା କରିବା ବନ୍ଦ କରିଦେଇଛି, କାହିଁକିନା ମୁଁ ବୁଝିସାରିଛି ମୋ ଭାଗ୍ୟରେ ଯାହା ଲେଖା ଥିବ ମୋ ସହିତ ସେଇଆ ହିଁ ହବ। ଆଉ ଏଇଟା ବି ବୁଝିସାରିଛି ଆମ ଦି ଜଣଙ୍କର ନିଜ ନିଜ ପରିବାର ଆଉ ପରିବାର ଲୋକଙ୍କ ପ୍ରତି ଅନେକ ଦାୟିତ୍ୱ ରହିଛି, ଆମକୁ ସେସବୁ ଦାୟିତ୍ୱ ତୁଲେଇବାକୁ ବି ପଡ଼ିବ। ସେଇଥିପାଇଁ କହିବି, ଏସବୁକୁ ଭାଗ୍ୟର ନିଷ୍ପତ୍ତି ବୋଲି ଭାବି ଆମ ଜୀବନରେ ଯାହା ବି ସବୁ ହେଇ ଚାଲିଛି ସେସବୁକୁ ଆମେ ମାନି ନେବାଟା ହିଁ ଉଚିତ ହେବ। ଆଉ ଏଇଟା ବି ଆପଣଙ୍କୁ କହିବି, ମୋ କଥା ମାନି ଆପଣଙ୍କ ମାମା ଯାହା ବି କରିବାକୁ କହୁଛନ୍ତି ଆପଣ ସେଇଟା ହିଁ କରନ୍ତୁ। ସେମିତି ହେଲେ ଆମ ଦି ଜଣଙ୍କର ପରସ୍ପର ପ୍ରତି ଥିବା ଭଲ ପାଇବା କେବେ ଦୁର୍ବଳ ହେବନି, ଆହୁରି ମଜବୁତ ହେଇଯିବ। ଆଉ କିଛି ନହେଲେ ବି ଅନ୍ୟ କାହା ପାଇଁ ଆମ ଦି ଜଣଙ୍କ ମନରେ କଷ୍ଟ ତ ହବନି ନା? ପ୍ଲିଜ୍ ପ୍ଲିଜ୍ ଆପଣ ମୋ କଥା ମାନିଯାଆନ୍ତୁ। ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, କିଛି ଖାଇ ନିଅନ୍ତୁ, ତାପରେ ଏସବୁ ବିଷୟରେ କିଛି ବି ନ ଭାବିକି ଚୁପଚାପ ଶୋଇପଡ଼ିବେ। ମୁଁ ଏବେ ଫୋନ୍ ରଖୁଛି।
ଠିକ୍ ଅଛି ବଂଶୁ, ମୁଁ ଯିବି, ମୁଁ କୋର୍ଟକୁ ଯିବି, କିନ୍ତୁ ମୁଁ ଜଜ୍ଙ୍କ ସାମ୍ନାରେ ମନା କରିଦେବି। ମୁଁ କହିଦେବି କି ମୋତେ ଏ ଡିଭୋର୍ସ ଦରକାର ନାହିଁ, ଦରକାର ନାହିଁ ଏ ଡିଭୋର୍ସ ମୋତେ ବଂଶୁ।